ରାଜ୍ୟ ବିଜେପିର ଗୁରୁତ୍ବପୂର୍ଣ୍ଣ ବୈଠକ। ଆଉ କିଛି ସମୟ ପରେ ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଉପସ୍ଥିତ ରହିବେ। ଅନ୍ୟାନ୍ୟ ବରିଷ୍ଠ ରାଜ୍ୟ ନେତୃତ୍ୱ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବୋର୍ଡ ନିଗମରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣକୁ ତ୍ୱରାନ୍ୱିତ କରିବା ପାଇଁ ହେବ ଆଲୋଚନା। ଅଧିକ ସୂଚନା ପାଇଁ ରହିଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବିଜେପିର ବୈଠକ କେତେବେଳେ ଆରମ୍ଭ ହେଉଛି, କୋଉମାନେ ଯୋଗ ଦେଉଛନ୍ତି ଏବଂ ଏ ବୈଠକରେ ଏଜେଣ୍ଡା କଣ, କଣ ଆଲୋଚନା ହେବ?
ଦେଖନ୍ତୁ, ଯୋଉ ବୈଠକ ଆଜି ବସିବାର ଥିଲା ବିଜେପି ପାର୍ଟି କାର୍ଯ୍ୟାଳୟରେ, ତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ପୂଜା ଆଜି ବସିପାରି ନାହିଁ। ଆମେ ଯାହା ଦେଖୁଥିଲୁ ଯେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ଏବଂ ତାଙ୍କ ସହିତ ଯାଜପୁର ସାଂସଦ ସେ ମଧ୍ୟ ଆସିଥିଲେ ଏବଂ ଉପସ୍ଥିତ କିଛି ସମୟ ରହିଥିଲେ, ତାପରେ ମଧ୍ୟ ଏଠୁ ଚାଲି ଯାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଯେ ଆଜିର ଯୋଉ ବୈଠକ ତାକୁ ନେଇ ବିଳମ୍ବ ମଧ୍ୟ ହଉଛି। ଏବଂ ଏଇ ଯୋଉ ବୈଠକ ହବ, ଏ ବୈଠକ ଯୋଉ ଏଜେଣ୍ଡା ରହିଛି ଯେ ପ୍ରଥମେ ରାଜ୍ୟ ସଭାପତି ନେଇ କୋର କମିଟି ଯୋଉ ବୈଠକ ହେଇଥିଲା, ତା ପରବର୍ତ୍ତୀ ସମୟରେ ଏହାକୁ କେମିତି ତ୍ୱରାନ୍ୱିତ କରାଯାଇ ପାରିବ, ଅର୍ଥାତ୍ ଏଇ ମାସ ଶେଷ ସୁଦ୍ଧା କୁହାଯାଉଛି, ଫେବୃଆରୀ ମାସ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଶେଷ ହବ। ଏବଂ ତା ପରବର୍ତ୍ତୀ ସମୟରେ ନିଗମରେ ଯୋଉ ପଦବୀ ଖାଲି ପଡିଛି, ଅଧ୍ୟକ୍ଷ ପଦ ଖାଲି ପଡିଛି, ଯୋଜନା ବୋର୍ଡର ପଦବୀ ଖାଲି ପଡିଛି, ଜିଲ୍ଲାର ଯୋଉ ପଦବୀ ଗୁଡିକ ଯୋଉ ଯୋଜନା ବୋର୍ଡ ଅଛି, ପ୍ଲାନିଂ ବୋର୍ଡ, ତାର ଯୋଉ ପଦବୀ ଖାଲି ପଡିଛି, ଏସବୁ ପୂରଣ କରାଯିବା ପାଇଁ ନିଷ୍ପତ୍ତି ହବ। ଏବଂ ଏଇ ଯୋଉ ଆଜିର ଯୋଉ ବୈଠକରେ ଏଇ ତମାମ ବିଷୟ ଉପରେ ଆଲୋଚନା ହବାର ଯଥେଷ୍ଟ ସମ୍ଭାବନା ଥିଲା, କିନ୍ତୁ ଯେହେତୁ ତରୁଣ ଚୁଗ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତେଣୁ ବୈଠକ ହବା ନହବା ନେଇ ମଧ୍ୟ କୋଉଠି ନା କୋଉଠି ଟିକେ ଶଙ୍କା ମଧ୍ୟ ଦେଖାଦେଇଛି। ତେଣୁ ହୁଏତ କୁହାଯାଉଛି ଏଥିରେ ବିଳମ୍ବ ହେଇପାରେ, ନଚେତ ଆକୁ କ୍ୟାନସଲ ମଧ୍ୟ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବୈଠକ ଯେହେତୁ ହୋଇନାହିଁ ଏବଂ ବୈଠକ ନେଇ ଯୋଉ ଆଲୋଚନା ଯୋଉମାନେ ଭାଗ ନେଇଥାନ୍ତେ ସେମାନେ ଆସିଥିଲେ ଏବଂ ଏଠୁ କିଛି ସାଂସଦ ଏବଂ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଫେରି ଯାଇଛନ୍ତି। ତେଣୁ ସେଥିପାଇଁ କୁହାଯାଉଛି ଆଜିର ବୈଠକକୁ ନେଇକି ଅନିଶ୍ଚିତତା ବର୍ତ୍ତମାନ ଦେଖାଦେଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିପାରିବୁ ଯେ ଏ ବୈଠକର କଣ କ୍ଲାରିଟି ଆସୁଛି ବା ସ୍ପଷ୍ଟତା ଆସୁଛି, ସେ ନେଇ ବିଶେଷ ଭାବରେ କଣ ଆଲୋଚନା କରାଯିବ। ଏବଂ ବଡ କଥା ହଉଛି ଯେହେତୁ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ ଯୋଉ 37ଟି ସାଂଗଠନିକ ଜିଲ୍ଲା ରହିଛି, ତା ଭିତରୁ 36ଟି ଜିଲ୍ଲାର ଯୋଉ ସଭାପତି ଚୟନ ପ୍ରକ୍ରିୟା ସରିଯାଇଛି, କେବଳ ସମ୍ବଲପୁରକୁ ଛାଡି। ତେଣୁ ଯାହା ରବି ନାୟକଙ୍କର ଯୋଉ ସୂଚନା ଥିଲା ଯେ ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟି ଚାଲେ, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଯୋଉ ଜାଗାରେ କିଛିଟା ସମସ୍ୟା ରହିଛି, କେବଳ ସମ୍ବଲପୁରରେ ଜିଲ୍ଲା ସଭାପତି ଚୟନ ହୋଇପାରିନାହାନ୍ତି। ତେଣୁ ସେଇ ଆଧାରରେ ଏବଂ କୋର କମିଟି ଯୋଉ ବୈଠକ ଯାଇଥିଲା ଗତ 2-3 ଦିନ ପୂର୍ବରୁ, ଆପଣ ଦେଖିବେ ସେଇ ଆଧାରରେ ରାଜ୍ୟ ସଭାପତି ମଧ୍ୟ ଚୟନ କରାଯିବ। ଏବଂ ଏଇ ମାସ ଶେଷ ସୁଦ୍ଧା ଇଏ ହଉଛି ଆଜିର ପ୍ରମୁଖ ବିଷୟବସ୍ତୁ ବା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା ବୋଲି କୁହାଯାଉଛି। ତେଣୁ ଏତିକି କାମ ସରିବା ପରେ ଆପଣ ଦେଖିବେ ଯେ ଦଳର ଯୋଉ ସାଂଗଠନିକ ସ୍ଥିତି ହଉ ବା ଦଳର ଯୋଉ ରାଜ୍ୟ ସରକାରଙ୍କ ଭିତରେ ଯୋଉ ସମନ୍ୱୟ, ତାକୁ କିଭଳି ଭାବରେ ଗାଁ ଗହଳିରେ ପହଞ୍ଚିବ ଏବଂ ଦଳକୁ କିଭଳି ଭାବରେ ଅଧିକ ସଶକ୍ତ କରାଯାଇ ପାରିବ, ମଜବୁତ କରାଯାଇ ପାରିବ,
ସେଥିପାଇଁ ବାର ବାର ବୈଠକ ବସୁଛି। କିନ୍ତୁ ଯାହା ଆପଣ କହିଲେ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ବୈଠକ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ବିଳମ୍ବ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମି।